ଆଗକୁ ରହିଛି ସାଧାରଣ ନିର୍ବାଚନ। ସବୁ ଦଳ ନିଜର ସ୍ଥିତି ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ହେଲେ ରାଜ୍ୟ କଂଗ୍ରେସର ଅବସ୍ଥା କିନ୍ତୁ ଆହୁରି ଖରାପ ହେବାରେ ଲାଗିଛି। ଯେଭଳି ଭାବରେ ଦଳ ଛାଡ଼ିଛନ୍ତି କାର୍ଯ୍ୟକାରୀ ସଭାପତି ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ନବ। ଗୋଟେ ପଟେ ଦେଖିବା କି ରାହୁଲ ଗାନ୍ଧୀ 25 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 24 ତାରିଖରେ ନବ ଦାସ ବିଜେଡିରେ ସାମିଲ ହେଉଛନ୍ତି। ଏବଂ ଆହୁରି ଦେଖିବା କି ଅନେକ କଂଗ୍ରେସ ନେତା ବର୍ତ୍ତମାନ ରେସ୍ରେ ଅଛନ୍ତି। ଯୋଗେଶ ସିଂଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତା ସହିତ ଅନେକ ନେତା ମଧ୍ୟ ବିଧାୟକମାନେ ଅଛନ୍ତି, ତାକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏହାକୁ ନେଇ ଆମର ଆଲୋଚନା ରହିଛି କଂଗ୍ରେସରେ କମ୍ପନ। ତେବେ ଆମେ ଯେ ଆଲୋଚନା କରିବା କଂଗ୍ରେସରେ କମ୍ପନ ଏବଂ ଜଣକ ପରେ ଜଣେ ନେତା ଯେଭଳି ଭାବରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହେବା ଲାଗିଛି ଏବଂ ଯେଭଳି କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ଦଳ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ କହିପାରିବି ଦଳ ପାଇଁ ଗୋଟେ ବଡ଼ ଝଟକା ଏବଂ ବଡ଼ କ୍ଷତି, କାହିଁକିନା ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ନବ ଦାସ। ଝାରସୁଗୁଡ଼ାରେ ତାଙ୍କର ବହୁତ ଦବଦବା ରହିଥିଲା। ତା ସହିତ ଅନେକ ନେତା ଯେମିତି ଆପଣ କହୁଥିଲେ କି ରେସ୍ରେ ମଧ୍ୟ ଅଛନ୍ତି, ଦଳ ଛାଡ଼ି ପାରନ୍ତି, ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଅନ୍ୟପଟେ ପିସି ସଭାପତି ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଏଆଇସିସିର ବରିଷ୍ଠ କର୍ମକର୍ତ୍ତାଙ୍କୁ ଭେଟିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି କଂଗ୍ରେସର ଉପସଭାପତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି ନିର୍ବାଚନ ଯେତିକି ପାଖେଇ ଆସୁଛି, ଧୀରେ ଧୀରେ ନେତାମାନଙ୍କ ଯୋଉ ଦଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମେ ହୁଏତ ଯଦି କଂଗ୍ରେସ କଥା କହିବା କି ନବ ଦାସ ଦଳ ଛାଡ଼ିଛନ୍ତି, ଯୋଗେଶ ସିଂ, ପ୍ରକାଶ ବେହେରାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ମାନେ ଦେଖିବା କି ଜାନୁଆରୀ ଏଣ୍ଡ ଭିତରୁ ବେଳକୁ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଯେଉଁମାନଙ୍କ ସସ୍ପେନ୍ସ ରହିଛି ଧୀରେ ଧୀରେ ତା ସାମ୍ନାକୁ ଆସିଯିବ। ଆହୁରି ମଧ୍ୟ ଏହି ଲିଷ୍ଟ ଲମ୍ବିପାରେ। ଯଦି ଲିଷ୍ଟ ଲମ୍ବୁଛି, ଆମେ କହିପାରିବା କି କଂଗ୍ରେସ ପାଇଁ ଆହୁରି ଗୋଟେ ବଡ଼ କ୍ଷତି ବୋଲି?
ନାଇଁ, ଇଏ ତ ନିଶ୍ଚିତ କଂଗ୍ରେସର ପାଇଁକା ନିଶ୍ଚିତ ଭାବରେ କ୍ଷତି। ବିଶେଷ ଭାବରେ ନବ ଦାସଙ୍କ ଘଟଣାଟାରେ ସିଧାସଳଖ ଭାବରେ ଗୋଟେ କ୍ଷତି ହେଉଛି। କାହିଁକି ସେ ତ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ଜିତିଛନ୍ତି। ଇଭିନ୍ ଗଲା 2014ରେ ଦେଖନ୍ତୁ, 2009ରେ ଦେଖନ୍ତୁ, ଏତେ ବିଜେଡ଼ିର ହାୱା ସତ୍ତ୍ୱେ ସେ ନିର୍ବାଚନ ଜିତିଛନ୍ତି। ଏବଂ ଦୁଇ ଦୁଇ ଥର ଦେଖିବେ ଯଦି ପଞ୍ଚାୟତ ଇଲେକ୍ସନ ମଧ୍ୟ, ପୂର୍ବ ପଞ୍ଚାୟତ ଇଲେକ୍ସନରେ, ଗତ ପଞ୍ଚାୟତ ନିର୍ବାଚନରେ ଯଦି କଂଗ୍ରେସ ଗୋଟିଏ ସ୍ଥାନରୁ ଜିଲ୍ଲା ପରିଷଦ ଦଖଲ କଲା, ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଏବଂ ଏଇ ପରିପ୍ରେକ୍ଷୀରେ ଦେଖିଲେ ନବ ଦାସ ଏବଂ ସେଇ ସମୟ ଦଳର ବରିଷ୍ଠ, ସେ ଦଳର ହେଇଥିଲେ, କାର୍ଯ୍ୟକାରୀ ସଭାପତି ମଧ୍ୟ ହେଇଥିଲେ, 10ଟା ଜିଲ୍ଲା ତାଙ୍କ ଦାୟିତ୍ୱରେ ଥିଲା। ଏବଂ କଂଗ୍ରେସ ଦଳରେ ସେ ଯେ ଆଗରୁ ହଠାତ୍ MLA ହେଲେ ତା ବି ନୁହଁ, ସେ ପୂର୍ବରୁ ମଧ୍ୟ ବି ଛାତ୍ର ଯୁବ ବିଭିନ୍ନ ଭିତରେ ଦେଇକି ସେ ଆସିଥିଲେ। ତେଣୁ ଏଭଳିଆ ଜଣେ ବରିଷ୍ଠ ନେତା ଯେତେବେଳେ ହଠାତ୍ ନିର୍ବାଚନ ପୂର୍ବରୁ ଏବଂ ଯେଉଁ ଲୋକ ବି କହୁଛି ଯେ ମୋର ରାଜ୍ୟ ସଭାପତିଙ୍କ ସହିତ କୌଣସି ମତଭେଦ ନାହିଁ, କୌଣସି ମତଦ୍ୱନ୍ଦ୍ୱ ନାହିଁ,
ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କ ଭଲ, ପିସି ସଭାପତିଙ୍କ ସହିତ ସମ୍ପର୍କ ଭଲ,
AICC ସଭାପତିଙ୍କ ସହିତ ମୋର ସମ୍ପର୍କ ଭଲ ଏବଂ ତାଙ୍କ ପ୍ରତି ସମ୍ମାନ ଅଛି, ଏ ସବୁ କଥା କହିଲା ପରେ ଯିଏ କରୁଛି ତା ମାନେ ଆପଣ କ'ଣ ବୁଝିବେ? ଏ କି ଧରଣର ରାଜନୀତି? ଇଏ ହେଉଛି ଏଇ ଧରଣର ରାଜନୀତି ମାନେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ବ୍ୟତୀତ ସେ ଯେଉଁ ଲୋକମାନେ
ଏଇଠି ସେ କଥା ନବ ଦାସ କହିଥିଲେ କି ମୋ ଅଞ୍ଚଳର ଲୋକମାନେ, ଭୋଟରମାନେ ଚାହୁଁଛନ୍ତି କି ମୁଁ ଏଥର ନିର୍ବାଚନ ବିଜୁ ଜନତା ଦଳରୁ ଲଢ଼େ ବୋଲି। କାହିଁକି ବର୍ତ୍ତମାନ ଭୋଟରମାନେ ବର୍ତ୍ତମାନ କାହିଁକି କହିଲେ ବିଜୁ ଜନତା ଦଳରୁ ଲଢ଼ିବାକୁ? କାହିଁକି ନା ସେଇ ଭୋଟରମାନେ ଦୁଇ ଦୁଇ ଥର ବିଧାୟକ ଭାବରେ ନବ ଦାସଙ୍କୁ ନିର୍ବାଚିତ କରିଥିଲେ। ଆଜି କାହିଁକି ସେଇ ଭୋଟରମାନେ ଚାହୁଁଛନ୍ତି ବିଜେଡି ନିର୍ବାଚନ ଲଢ଼ିବା ପାଇଁ? ଆପଣ ଏଇଟା କଣ ଦେଖୁଛନ୍ତି? ପ୍ରକୃତରେ ନେତାମାନଙ୍କ ପାଇଁ ମାଟି ବଡ଼ ନା ପାର୍ଟି ବଡ଼? ପ୍ରଥମେ କହୁଛନ୍ତି ଆମେ ଆମ ପାଇଁ ମାଟି ବଡ଼, ପଛରେ ହଉଛି ପାର୍ଟି। କିନ୍ତୁ ବର୍ତ୍ତମାନ ଦେଖିବା କି ଧୀରେ ଧୀରେ ଚିତ୍ର ମଧ୍ୟ ବଦଳି ଯାଉଛି, ବୟାନ ମଧ୍ୟ ବଦଳି ଯାଉଛି। ଆପଣ ଆକୁ କିଭଳି ଦେଖୁଛନ୍ତି? ରାଜନୀତିରେ ପ୍ରକୃତରେ ଯୋଉ ଆଦର୍ଶ, ବର୍ତ୍ତମାନ ନେତାଙ୍କ ପାଖରେ ସେ ଆଦର୍ଶ ଦେଖୁଛନ୍ତି କି ଆପଣ?
ଏଠି ମାଟି ଫାଟି ତାଙ୍କର କିଛି ନୁହଁ, ବ୍ୟକ୍ତିଗତ ଫାଇଦା। ଆପଣ ଯେମିତି କହିଲେ ଦୁଇ ଦୁଇ ଥର ଯିଏ ଜିତିଛି ବିଜେଡି ବିରୁଦ୍ଧରେ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ଆଜ୍ଞା।
ବିଜେଡି। ବିଜେଡି ବିରୁଦ୍ଧରେ ସେ ଦୁଇ ଦୁଇ ଥର ଭଲ ମାନେ ଭଲ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି, ଜିଲ୍ଲା ପରିଷଦ ବି ଦଖଲ କରିଛନ୍ତି। ସେଠି ଲୋକ ଜାଣନ୍ତି ନବ ଦାସ ଜଣେ କଂଗ୍ରେସ ନେତା, ତା ସତ୍ତ୍ୱେ ସେଠିକା ଲୋକମାନେ କାହିଁକି କହିବେ ତମେ ବିଜେଡିକି ଯାଅ? ଯେଉଁ ଲୋକମାନଙ୍କ କଥା କୁହାଯାଉଛି, କେଉଁ ଲୋକ?
ଆଜ୍ଞା,
ଯେଉଁ ଲୋକମାନଙ୍କର ସରକାରଙ୍କଠୁ ଫାଇଦା ଦରକାର ସେମାନେ କହିବେ, କିନ୍ତୁ ସାଧାରଣ ଲୋକ କାହିଁକି ଚାହିଁବେ? ସେ ଜାଣିକି ମଧ୍ୟ ଏ ବିଜେଡି ବିରୁଦ୍ଧରେ ତା ତ ଦୁଇ ଥର ଭୋଟ ଦେଇଛନ୍ତି, ଜିଲ୍ଲା ପରିଷଦ ତା କଥା ଅନୁସାରେ ଦେଇଛନ୍ତି, ସେ ଜିଲ୍ଲାରେ ଅଧିକାଂଶ ତାଙ୍କ କଥା ଅନୁସାରେ ମତ ପ୍ରକାଶ କରିଛନ୍ତି। ଏବଂ ତା ସତ୍ତ୍ୱେ ଏବଂ ଝାରସୁଗୁଡ଼ା ଗୋଟେ କଂଗ୍ରେସ ବେଲ୍ଟ ଜାଗା ମଧ୍ୟ, ସେ ଜାଗାରେ ସେ ଲୋକ ହଠାତ୍ ଏ ନିଷ୍ପତ୍ତି ନେଉଛି ମାନେ ତାଙ୍କର ନିଜର ବ୍ୟକ୍ତିଗତ ଫାଇଦା କ'ଣ ହେବ ଆପଣ ଏଇଟା ମଧ୍ୟ ଦେଖିବା କଥା।
କିଛି ଉଚ୍ଚ ଅଭିଳାଷ ରହିଛି।
କିଛି ଗୋଟାଏ ବ୍ୟକ୍ତିଗତ ଫାଇଦା ପାଇଁ ସେ କଥା କରୁଛନ୍ତି, ନହେଲେ ତ କରିବାର କୌଣସି କାରଣ ନାହିଁ। କିନ୍ତୁ ଅପରପକ୍ଷେ ଦେଖନ୍ତୁ, ଆପଣ ଅନ୍ୟମାନେ କେହି ମଧ୍ୟ ଆଲୋଚନା କରୁନାହାନ୍ତି।
ଯେ ବିଜେଡି ନେତୃତ୍ୱ ଯିଏ ଜାଣୁଛି ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ, ନବୀନ ପଟ୍ଟନାୟକ ଇମେଜ, ଏବଂ ସମସ୍ତେ ମଧ୍ୟ ରାଜ୍ୟରେ କହୁଛନ୍ତି ଯେ ଏବେ ମଧ୍ୟ ସମସ୍ତଙ୍କଠୁ ଆଗରେ ନିର୍ବାଚନରେ ବିଜୟ ସମ୍ଭାବନା ତାଙ୍କରି ସବୁଠୁ ଅଧିକ। ସେ ଦଳ କାହିଁକି କେଉଁ ପରିସ୍ଥିତିରେ କଂଗ୍ରେସର ଏଇ ଲୋକଙ୍କୁ ନେବାକୁ ଯାଉନା, କାହିଁକି ନେଉଛି? ଏବଂ ସେଠି ମଧ୍ୟ କଂଗ୍ରେସ ତାଙ୍କର ଯେ ଟାଣୁଆ ନେତା ନାହାନ୍ତି ତା ନୁହଁ, ଏଇ କଥା କାହିଁକି କରୁଛି? ମୁଁ ଭାବୁଛି ଏଇଟାରେ ଗୋଟେ ଲୋକ ବି ଏଇଟାକୁ ଗଣମାଧ୍ୟମ ହେଉ ବା ସାଧାରଣ ଲୋକମାନେ ପ୍ରଶ୍ନ କରିବା ଦରକାର। ଏହାଦ୍ୱାରା ରାଜନୈତିକ ବ୍ୟବସ୍ଥାକୁ ଯିଏ 19 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେଣି, ରାଜ୍ୟର ସବୁଠୁ ବଡ଼ ନେତା ଭାବରେ ଯାହାକୁ ଗ୍ରହଣ କରାଯାଉଛି, ରାଜ୍ୟ ରାଜନୀତିକୁ, ରାଜ୍ୟର ରାଜନୈତିକ ବ୍ୟବସ୍ଥାକୁ, ରାଜ୍ୟର ନୀତି ୟାକୁ ନଷ୍ଟ କରିବା ଦିଗରେ ସେ କାହିଁକି ଉଦ୍ୟମ କରୁଛନ୍ତି? ମୁଁ ଭାବୁଛି ଏଇଟା କରିବା ଉଚିତ।
ତ ଜ୍ଞାନେନ୍ଦ୍ର ପାଖକୁ ଯିବା ପୂର୍ବରୁ ଆପଣଙ୍କଠୁ ଗୋଟେ ଜିନିଷ କ୍ଲିୟର ହେବାକୁ ଚାହେଁ, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ଆପଣ ପାଖରୁ ଦେଖିଛନ୍ତି ଏବଂ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ପ୍ରକୃତରେ ନେତାମାନେ ଭୋଟ ଯଦି ଦେଖିବା କି ନେତାମାନେ ପ୍ରକୃତରେ ଜନତାମାନେ ନେତାଙ୍କ ସହିତ ଥାନ୍ତି ନା ଦଳ ସହିତ ଥାନ୍ତି? କାହିଁକିନା ଯେତେବେଳେ ନବ ଦାସଙ୍କ ବୟାନ ବିଭିନ୍ନ ସମୟରେ ଅନେକ ବୟାନ ଆସୁଥିଲା, କହିଥିଲେ ମୁଁ କଂଗ୍ରେସରୁ ଲଢ଼ିବି, ପରବର୍ତ୍ତୀ ସମୟରେ କହିଲେ ମୁଁ ବିଜେଡିରୁ ଲଢ଼ିବି। ପ୍ରକୃତରେ କାହା ସହିତ ଜନତା ମାନେ ଯାଆନ୍ତି? ଯୋଉ ଭୋଟର ମାନେ ପ୍ରକୃତରେ ନେତାଙ୍କ ସହିତ ରୁହନ୍ତି ନା ଦଳର ସହିତ ରୁହନ୍ତି? ଯଦି ସେ ନବ ଦାସ ଆଜି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି, କୋଉଠି ନା କୋଉଠି ଯୋଉ କଂଗ୍ରେସର ଭୋଟ ବିଜେଡିକୁ ଡାଇଭର୍ଟ କନଭର୍ଟ ହବ କି?
ନାଇଁ, ଦେଖନ୍ତୁ, ଗୋଟେ ନେତା ଯେତେବେଳେ ଗୋଟେ ଜାଗାରେ ବହୁତ ଦିନ ରହିଯାଏ, ବହୁତ ଦିନ ଗୋଟେ, ଯେମିତି ନବୀନ ପଟ୍ଟନାୟକ ଧରନ୍ତୁ ଓଡ଼ିଶାରେ 19 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଗଲେଣି, ତାଙ୍କର ଯୋଉ ଧରଣର ବ୍ରାଣ୍ଡ ହେଇଛି, ସିଏ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ଯଦି ସିଏ କଂଗ୍ରେସକୁ ଯିବେ ନହେଲେ ବିଜେପିକି ଯିବେ, ତାହେଲେ ତାଙ୍କର ଏଣ୍ଟାୟାର ସମର୍ଥନ ଯିବ, ପୁରା ଯିବ। କାହିଁକିନା ନେତାଟା ସେଠି ବଡ଼ ହେଇଗଲା। ଯେମିତି ଯୋଉ କଥା ଝାରସୁଗୁଡ଼ାରେ ହେଇଛି, ଝାରସୁଗୁଡ଼ାରେ ଆଉ ଦଳ ବଡ଼ ହେଇକି ନାହିଁ, ସେଇଟା ତ ମୁଁ କହୁଛି କଂଗ୍ରେସ ସେଇଟା ସବୁଠୁ ବଡ଼ ଦୁର୍ବଳତା। କୌଣସି ସ୍ଥାନରେ ଯଦି ନେତାଙ୍କୁ ଆପଣ ଦଳଠୁ ବଡ଼ କରିଦେବେ, ଏଇ ପରିସ୍ଥିତି ହବ ଯୋଉଟା ଝାରସୁଗୁଡ଼ାରେ ହେଇଛି।
ଠିକ ଅଛି, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା କଂଗ୍ରେସ ପାଇଁ। ବର୍ତ୍ତମାନ କଂଗ୍ରେସ କରିବ କଣ, ଯୋଉଠି ନିର୍ବାଚନ ସମୟରେ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଦଳ ଛାଡୁଛନ୍ତି?
ଆପଣଙ୍କୁ ଗୋଟେ କେବଳ ଉଦାହରଣ ଦେବାକୁ ଚାହେଁ। ନବବାବୁ ଯେମିତି ଥିଲେ କାର୍ଯ୍ୟକାରୀ ସଭାପତି, ସେଇଭଳି ଭାବରେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଜଣେ କାର୍ଯ୍ୟକାରୀ ସଭାପତି ଥିଲେ। ନିର୍ବାଚନର ଠିକ୍ 15 ଦିନ ପୂର୍ବରୁ ସେ ଦଳ ଛାଡ଼ିଥିଲେ। ସେ ଯେତେବେଳେ ନିର୍ବାଚନରେ ଦେଖାଗଲା, ସେ ଟୋଟାଲ 22,000 ଭୋଟ ପାଇଲେ। ସେ କାର୍ଯ୍ୟକାରୀ ସଭାପତି, ଇଏ ଯେମିତି କାର୍ଯ୍ୟକାରୀ ସଭାପତି, ସେ ବି ସେଇ କାର୍ଯ୍ୟକାରୀ ସଭାପତି, 22,000 ଭୋଟ ପାଇଲେ। ତା ସହିତ ଯେଉଁଭଳି ମାନେ ଆପଣ ଆଶା କରୁନଥିଲେ, ବିଜେପି ଦଳ ବି ଆଶା କରୁନଥିଲା, ଛତିଶଗଡ଼ରେ ଯେଉଁଭଳି ଭାବରେ କଂଗ୍ରେସର ବିପୁଳ ବିଜୟ ହେଲା। ତେଣୁ ଏଠି ପ୍ରଶ୍ନ ଉଠୁନି ବ୍ୟକ୍ତିର, ଏଠି ପ୍ରଶ୍ନ ଉଠୁଛି ହାତ ଚିହ୍ନର, ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର, ତାକୁ ନେଇକି ରାଜନୀତି। ନବ ଦାସ ଯାହା ହେଇଛନ୍ତି ଆଜି କଂଗ୍ରେସ ଦଳରେ, କ'ଣ ଝାରସୁଗୁଡ଼ାବାସୀଙ୍କ ପାଇଁ ହେଇଛନ୍ତି କି? ସେ କହୁଛନ୍ତି ଯେ ମାଟି ବଡ଼, ମାଟି କିଏ? କଂଗ୍ରେସ ଦଳ ଟିକେଟ ଦେଲା ବୋଲି ତମେ ନେତା ହେଲ। ତମେ ଆଜି ଯୋଉ ନେତା ହେଇଛ, ବିଧାୟକ ହେଇଛ, କଂଗ୍ରେସ ଦଳ ଟିକେଟ ଦେଇଛି ନା।
ଜ୍ଞାନେନ୍ଦ୍ର, ଆଜିକାଲି ଆଜି ଭୋଟର କାହିଁକି ମତ ପରିବର୍ତ୍ତନ କଲେ? କାହିଁକି ସେଠାକାର ଭୋଟର କହିଲେ କି
ଶୁଣନ୍ତୁ, ଭୋଟରଙ୍କ ଭୋଟରଙ୍କ ଉପରେ ଥାପି ଦିଆଯାଉଛି?
ଉପରେ ଲଢନ୍ତୁ? କାହିଁକି ଯୋଉ ଭୋଟର ମାନେ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ କରିଥିଲେ, ଆଜି ଭୋଟର ମାନେ କାହିଁକି ମତ ପରିବର୍ତ୍ତନ?
ଭୋଟରଙ୍କ କାନ୍ଧରେ ବନ୍ଧୁକ ରଖି କହିବାର କିଛି ଆବଶ୍ୟକତା ନାହିଁ। ସିଏ ସ୍ପଷ୍ଟ ଭାବରେ କହିବା ଉଚିତ। ତାଙ୍କର କ'ଣ ବ୍ୟକ୍ତିଗତ ଫାଇଦା ମିଳିବ ବିଜେଡି ଦଳରୁ କ'ଣ, ସେ ଅଲଗା କଥା। ଆମେ ବ୍ୟକ୍ତିଗତ ସ୍ତରକୁ ମୁଁ ଯିବାକୁ ଚାହେଁନି, କିନ୍ତୁ ଯାହା ମାନନୀୟ ରବି ଦାସ କହୁଥିଲେ ଯେ ସିଏ କୌଣସି ପ୍ରକାର ନିଶ୍ଚିତ ଭାବରେ ଗୋଟେ ନେଗୋସିଏସନ ହେଇଥିବ, କୋଉ ନେଗୋସିଏସନରେ ତାଙ୍କର ଫାଇଦା ହେବ, ସେ ତାଙ୍କର ବ୍ୟବସାୟୀ ସହିତ ହେଇପାରେ, ରାଜନୀତି ସହିତ ହେଇପାରେ, ତା ଭିତରକୁ ଆମେ ପଶିବାକୁ ଚାହୁଁନୁ। କିନ୍ତୁ ଏ କଥା ନିଶ୍ଚିତ ଗୋଟେ ନେଗୋସିଏସନ ହେଇଛି, ଯାହାଫଳରେ ଆଉ ଯୋଉ କଥା କୁହାହଉଛି ଯେ ଭୋଟର ଚାହିଁଲେ, ଏଟା ଭୁଲ କଥା। କାହିଁକିନା ଭୋଟରଙ୍କ କାନ୍ଧରେ ବନ୍ଧୁକ ରଖିକି ଭୋଟର କାହିଁକି ଚାହିଁବେ? କୌଣସି କଂଗ୍ରେସ ଲୋକ କେତେବେଳେ ଦୀର୍ଘ 18 ବର୍ଷ ଧରିକି ଯିଏ ଲଢ଼େଇ କରିଛି, ସେ ଆଜି କହିବ ଆମେ ସବୁ ବିଜେଡି କି, ଆପଣ ବିଜେଡି ଠିଆ ହୁଅନ୍ତୁ, ଆମେ ଆପଣଙ୍କୁ
ଯାହା ବି ହଉ କି ନବ ଦାସ ଦଳ ଛାଡ଼ିବା ଗୋଟେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ ଝଟକା। ଗୋଟେ ସିଟ୍ ଆପଣଙ୍କ ହାତରୁ ଖସିଗଲା। ପୂର୍ବରୁ ଦେଖିବା କି ବିଜେପୁର ଗୋଟେ ସିଟ୍ ଆପଣଙ୍କ ଖସି ଯାଇଥିଲା, ଏବେ ନବ ଦାସ ଦେଖିବା କି ବିଜେଡିକୁ ଗଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ପକେଟ ଭୋଟ ମଧ୍ୟ ଅଧିକ ରହିଛି ଏବଂ ଝାରସୁଗୁଡ଼ାରେ ତାଙ୍କର ଦବଦବା ରହିଛି। ଆପଣ କଣ ଭାବୁଛନ୍ତି, କଂଗ୍ରେସ ନାଁରେ ଝାରସୁଗୁଡ଼ାରେ ଭୋଟ ରହିଛି ନା ନବ ଦାସଙ୍କ ନାଁରେ ଭୋଟ ରହିଛି?
ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ, କୌଣସି କଥା ସମ୍ଭବ। ଯୋଉଟାକୁ ଭାବୁଥିବେ ଅସମ୍ଭବ, କାଲି ସେଇଟା ସମ୍ଭବ ହବ। ରାଜନୀତିରେ ଭାବୁଛନ୍ତି ନବ ଦାସଙ୍କ ଭଳି ଆହୁରି ବିଜେଡିରୁ ଆହୁରି ଟାଣୁଆ ଲୋକ କଂଗ୍ରେସ କାଲି ସକାଳେ କଂଗ୍ରେସରେ ଆପଣ ଦେଖିବେ କଂଗ୍ରେସରେ ଆସି ଜଏନ୍ କରିବେ, ସେତେବେଳେ ଆପଣ ଚର୍ଚ୍ଚା କରିବେ, ଏଇ ଚର୍ଚ୍ଚା ପୁଣି ଚାଲୁ ରହିବ।
ତେଣୁ ଇଏ ବର୍ତ୍ତମାନ ଯୋଉ 3 ମାସ ଅଛି ଆଗକୁ ନିର୍ବାଚନ, 3-4 ମାସ, ଆ ଭିତରେ ବହୁତ କିଛି ପରିବର୍ତ୍ତନ
ମୋର ଏକ୍ଜାକ୍ଟ ମୋର ଯୋଉ ପ୍ରଶ୍ନ ଥିଲା, ଝାରସୁଗୁଡ଼ାରେ ପ୍ରକୃତରେ ନବ ଦାସଙ୍କ ନାଁରେ ଭୋଟ ରହିଛି ନା କଂଗ୍ରେସ ନାଁରେ ଭୋଟ
ଆଜ୍ଞା, କଂଗ୍ରେସ ସବୁବେଳେ। ଝାରସୁଗୁଡ଼ା ହଉଛି ଏଇଭଳି ଏକ ଜାଗା ଯୋଉଠି ସ୍ୱର୍ଗତ ବିଜୟ ପାଣିଙ୍କର ଜାଗା, ଯୋଉଠି ଐତିହାସିକ ସ୍ଥାନ ହେଉଛି ଝାରସୁଗୁଡ଼ା, ଯୋଉଠି କଂଗ୍ରେସର ଗୋଟେ ଦୁର୍ଗ ବୀରେନ୍ଦ୍ର ପାଣ୍ଡେଙ୍କ ଠାରୁ ଆରମ୍ଭ କରି। ତେଣୁ ନବ ଦାସଙ୍କ ପାଇଁ କଂଗ୍ରେସଟା କ୍ଷତି ସହିବ ଏକଥା ଭାବିବା ଭୁଲ। ଆପଣ ଦେଖିବେ କଂଗ୍ରେସର ସେଠି ଭଲ ପ୍ରାର୍ଥୀ ଠିଆ ହେବେ ଆଉ ଠିକଣା ଜବାବ ଦେବେ। ଯୋଉ ପରିସ୍ଥିତି ହେଇଥିଲା ଆପଣଙ୍କର ଭୂପିନ୍ଦର ସିଂଙ୍କର, ଅନୁପ ସାଇଙ୍କର, ସେଇ ପରିସ୍ଥିତି ଯେ ନବ ଦାସଙ୍କର ନ ହବ।
ବ୍ରଜରାଜନଗର ଅନୁପ ସାଇଙ୍କର ଯୋଉ ସ୍ଥିତି ହେଲା, ସେଇ ଚିତ୍ର ଝାରସୁଗୁଡ଼ା
ହେଇଯାଇପାରେ, କିଛି କହିହବନି ରାଜନୀତିରେ ସବୁ କଥା। କାରଣ ଆପଣଙ୍କ ସବୁ କଥାକୁ ଲୋକେ ଭାବନ୍ତୁ ନାହିଁ, ଲୋକେ ଯେ ଅନ୍ଧ ଆଉ ଯିଏ ଯାହା କହିଲା ତାଙ୍କ କଥାରେ ମାତିଯିବେ, ଏ କଥା ଭୁଲ। କାହିଁକି ଲୋକଙ୍କର ବି ବେଇମାନି ଲୋକଙ୍କୁ କେତେବେଳେ ଆପଣ ଲକ୍ଷ୍ୟ କରିବେ ଗ୍ରହଣ କରନ୍ତି ନାହିଁ ସାଧାରଣ ଭାବେ, ବିଶେଷ ଭାବରେ ଭୋଟର କୌଣସି ପରିସ୍ଥିତିରେ ଗ୍ରହଣ କରିପାରନ୍ତି ନାହିଁ। ସେଇ ଅବସ୍ଥା ଯୋଉ ଅବସ୍ଥା ହେଇଥିଲା ସେଇ ଅବସ୍ଥା ହେବାକୁ ଯାଉଛି, ମତେ ଜଳ ଜଳ ହେଇକି ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ଯଦି ଝାରସୁଗୁଡ଼ା କଥା ଆଲୋଚନା କରିବା, ଝାରସୁଗୁଡ଼ାରେ ଦେଖିବା କି ଡାଇରେକ୍ଟ ଫାଇଟ୍ ଦେଖିବାକୁ ମିଳୁଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ଏବେ ଯେତେବେଳେ ନବ ଦାସ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ଗୋଟେ ବକେଟରେ ଉଭୟକୁ ଭୋଟ ଦେଖିବାକୁ ମିଳିବ କି? ଏବଂ ଯଦି ଦେଖିବା ବିଜେପି ସିନାରିଓ ନଥିଲା, ପୁରା ଫାଇଟ୍ ହେଉଥିଲା, ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ, ଗୋଟିଏ ବକେଟରେ ଉଭୟଙ୍କ ଭୋଟ ବର୍ତ୍ତମାନ ଦେଖିବାକୁ ମିଳିବ?
ନାଇଁ, ଦେଖନ୍ତୁ, ମୁଁ ସେ ଯାହା ଜ୍ଞାନଦେବ କହିଲେ ମୁଁ ସେଇ କଥା ପଚାରୁଛି। ଯଦି ସେଠି କଂଗ୍ରେସ ନାଁରେ ସେ ଭୋଟ ପାଉଥିଲା ଏବଂ କଂଗ୍ରେସ ହିଁ ତାକୁ ଆଣିଲା, କଂଗ୍ରେସ ଟିକେଟ୍ ଦେଇପାରିଛି, କିନ୍ତୁ ମୁଁ କହୁଛି ନେତାଟା ବେଳେବେଳେ ଦଳଠୁ ବଡ଼ ହେଇଯାଏ। ଯଦି ନଥାନ୍ତା ତାହେଲେ ସେଠି ଆଜି କଂଗ୍ରେସ ପାର୍ଟି ପକ୍ଷରୁ କଂଗ୍ରେସ କର୍ମୀମାନେ ତା ବିରୁଦ୍ଧରେ ବିକ୍ଷୋଭ କରନ୍ତେଣି, ନବ ଦାସଙ୍କ ବିରୁଦ୍ଧରେ ସେଠି ବିକ୍ଷୋଭ ହୁଅନ୍ତାନି ଯେ ଆମମାନଙ୍କ ଭୋଟରେ, ଆମମାନଙ୍କ ସମର୍ଥନରେ ତମେ ନିର୍ବାଚିତ ହେଇ ଦଳ ସମର୍ଥନରେ ହେଇନି। ତା ମାନେ କ'ଣ ବୁଝୁଛୁ? ତା ମାନେ ଦଳଟା ସେଠି ମୋଟାମୋଟି ଭାବରେ ତାଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଦ୍ୱିତୀୟ କଥା ଦେଖନ୍ତୁ, ତେଣୁ କୋଉଟା ଭୋଟ ସିଆଡ଼େ ଯିବ। ଦ୍ୱିତୀୟ କଥା ହେଉଛି ବିଜେଡିର ଯେଉଁମାନେ ଆଗରୁ ଥିଲେ ସବଳ ପ୍ରାର୍ଥୀ, ବହୁତ ସବଳ ପ୍ରାର୍ଥୀ ଥିଲେ, ଯେ ବହୁତ ସେଠି ବିଧାୟକ ବି ହେଇଛନ୍ତି, ସ୍ପିକର ବି ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଏଭଳି ଜଣେ ଅଛନ୍ତି।
ସେ ବର୍ତ୍ତମାନ କଣ କରିବେ?
ସିଏ ବର୍ତ୍ତମାନ ନିଶା, ସିଏ ଭାବୁଛନ୍ତି ଆମ ହାଇକମାଣ୍ଡ ଯାହା କରିବେ। ଏଇ ଯୋଉ ସ୍ଥିତି ହେଇଛି, ଏ ସ୍ଥିତିଟା ବହୁତ ଭୟାନକ ସ୍ଥିତି। ଯଦି କଂଗ୍ରେସ ଦଳ ପ୍ରକୃତରେ ତାର ସଂଗଠନ ଅଛି, ବିଜେପି ସେଠି ଉଠେଇ ପାରିନଥିଲା, ଆଜି ପର୍ଯ୍ୟନ୍ତ ଉଠେଇ ପାରିନଥିଲା, କିନ୍ତୁ ଯଦି ଯାହା ଅନୁପ ସାହଙ୍କ କ୍ଷେତ୍ରରେ ହେଲା, ଯଦି ନବ ଦାସଙ୍କ କ୍ଷେତ୍ରରେ ହେବ, ତାଙ୍କୁ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି, ସେଠି ଗୋଟାଏ ଦଳର ଆବିର୍ଭାବ ସାଙ୍ଗେ ସାଙ୍ଗେ ହେବ। ଅବଶ୍ୟ ବ୍ରଜରାଜନଗରରେ ବିଜେପିର ଆବିର୍ଭାବ ସ୍ଥିତି ଥିଲା, ସଂଗଠନ ଥିଲା, ରାଧାରାଣୀ ଜିତି ପାରନ୍ତି ସତ, ତା ପୂର୍ବରୁ ସେଠି ବାରମ୍ବାର
ଅନୁପ ସାଏ ଦଳ ଛାଡ଼ିବା ପରେ ଶଙ୍ଖ ଚିହ୍ନରେ ହାରିଲେ, ସେଠି
ଶଙ୍ଖ ଚିହ୍ନରେ ହାରିଲେ, କିନ୍ତୁ ବିଜେପି ସେଠି ଜିତିଲା। କିନ୍ତୁ ବିଜେପିର ସେଠି ଗୋଟେ ସଂଗଠନ ଥିଲା, ବିଜେପିର ଗୋଟେ ସମର୍ଥନ ବେଶ ଥିଲା। ସେ ବାରମ୍ବାର ଯଦିଓ ପୂର୍ବରୁ ବିଜେପି ପ୍ରାର୍ଥୀ ହାରିଥିଲା ଅନୁପ ସାଏଠୁ, କିନ୍ତୁ ବିଜେପିର ବରାବର ଯଦି ସବୁ ନିର୍ବାଚନ ଦେଖିବେ ବିଜେପି ସହିତ ତାଙ୍କ ପ୍ରତିଦ୍ୱନ୍ଦିତା ହେଉଥିଲା। ତେଣୁ ଏଥର ମଧ୍ୟ ଯଦି ଏଇଭଳି ଅବସ୍ଥା ବିଜେପିର ସେଇ ଅବସ୍ଥା କିନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ନାହିଁ। ତେଣୁ କଂଗ୍ରେସ ଯଦି ଭାବୁଛି ଯେ କଂଗ୍ରେସ ତା ସଂଗଠନକୁ ରକ୍ଷା କରିପାରିବ, କଂଗ୍ରେସ ଲୋକମାନେ ତା ସାଙ୍ଗରେ ଅଛନ୍ତି, ନବ ଦାସ ସେଇ କଂଗ୍ରେସ ସଂଗଠନ ପରିବର୍ତ୍ତ କଂଗ୍ରେସ ଦଳକୁ ଦେଖେଇବା କଥା, ବର୍ତ୍ତମାନ ଦେଖେଇ ପାରୁନି। ସିଏ ଗୋଟିଏ କଥା ଦେଖନ୍ତୁ। ତେଣୁ ମୋର ମନେ ହେଉଛି, କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁମାନେ କଂଗ୍ରେସ ଦଳ, ଯେମିତି ଯୋଗେଶ ସିଂଙ୍କ କଥା ମଧ୍ୟ ଆସୁଛି, ଯୋଗେଶ ସିଂ ମଧ୍ୟ ଦୁଇଥର ନିର୍ବାଚିତ ହେଇଛନ୍ତି, ତାଙ୍କ କଥା ମଧ୍ୟ ଆସୁଛି।
ସେ ବି କହିଛନ୍ତି ମୋ ପାଇଁ ମାଟି ବଡ, ଭୋଟର ମାନେ ମୋ ଭୋଟର ମାନେ ଯାହା ଡିସାଇଡ କରିବେ, ସମସ୍ତେ ଭୋଟରଙ୍କ ନାଁରେ ହିଁ ପାରି ହେଉଛନ୍ତି, ଯୋଉମାନଙ୍କର ନିଜସ୍ୱ ଗୋଟେ ଅଭିଳାଷା ରହିଛି।
ଏଇ କଥା ଯେତେବେଳେ କହୁଛନ୍ତି, ତା ମାନେ ବର୍ତ୍ତମାନ ଗୋଟେ ଶାସକ ଦଳ ଗୋଟେ ଏଇଟାକୁ ଭାବିବେ ଯେ ଗୋଟେ ଶାସକ ଦଳ ଏଇଟା ଗୋଟେ ରଣକୌଶଳ, ଯେଉଁମାନେ ଯୋଉ ଦଳରୁ ବିଜୟ ସମ୍ଭାବନା ଟିକେ ଅଛି, ମାନେ ବିରୋଧୀ ପକ୍ଷରେ କଂଗ୍ରେସ ଦଳରେ, ମୁଁ ତ ଭାବୁଛି ଆଉ ବୋଧେ ଆ ଭିତରେ ଅନ୍ୟ ଲୋକ ବି ଯାଇପାରନ୍ତି, ଯେଉଁମାନଙ୍କର ବିଜୟ ସମ୍ଭାବନା ଅଛି, ଯେଉଁମାନଙ୍କ ସ୍ଥିତି ଅଛି ନିଜ ଅଞ୍ଚଳରେ ବୋଲି, କାରଣ ତାଙ୍କର ବି ହିସାବ ହେଉଛି, ତାଙ୍କର ବି ସର୍ଭେ ହେଉଛି।
କିନ୍ତୁ କଂଗ୍ରେସ ଯେତେବେଳେ ଗୋଟେ ଘର ସଜାଡୁଛି, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସିର ସଭାପତି ହେଲେ, କାର୍ଯ୍ୟଭାର ନେଲେ ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କଲେ ଏବଂ ସମସ୍ତଙ୍କୁ ଏକଜୁଟ କରିବାରେ ଲାଗିଲେ, ଏଇ ସ୍ତରରେ ଦେଖିବା କି ଯେଭଳି ଭାବରେ ନେତାମାନଙ୍କର ଦଳ ଛାଡ଼ିବା କୋଉଠି ନା କୋଉଠି ନିର୍ବାଚନକୁ ଆଉ ମାତ୍ର ରହିଲା 2-3 ମାସ ବାକି ରହିଲା ଏବଂ ବର୍ତ୍ତମାନ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଏଭଳି ସ୍ଥିତିରେ ଗୋଟେ ଦଳ ଛାଡ଼ିବା ଗୋଟେ ବଡ଼ ଝଟକା ବୋଲି ଆପଣ ଭାବୁନାହାନ୍ତି? କଂଗ୍ରେସ ପାଇଁ ଗୋଟେ ବଡ଼ ବ୍ୟାକଅପ୍ କଣ ରହିବ?
ନାଇଁ, କଂଗ୍ରେସ ପାଇଁ ବର୍ତ୍ତମାନ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କର ଯାହା ବି ଏତି ବାଟ ସିଏ ଆସିକି ନୂଆ ସଭାପତି ହେଲା ପରେ ଯେଉଁ ଗୁଡୱିଲ୍ ବା ଯେଉଁ କଥା ହେଇଥିଲା, ଏଇ ଘଟଣା ତାଙ୍କୁ ଗୋଟେ ବିରାଟ ସେଟବ୍ୟାକ୍ ଦେଇଦେଇଛି ନିଶ୍ଚିତ ଭାବରେ। ତାଙ୍କୁ ବର୍ତ୍ତମାନ ନୂଆ କରି ରଣକୌଶଳ ସ୍ଥିର କରିବାକୁ ପଡ଼ିବ ଏବଂ କଂଗ୍ରେସ ଦଳ ନୀତି ଆଦର୍ଶ ଉପରେ ଯାଉଛି, ଏଇ ମୂଲ୍ୟବୋଧ ଉପରେ ଯାଉଛି, କଂଗ୍ରେସ ହିଁ ରାଜ୍ୟରେ ଲଢ଼ିବ। ସେ ଯେଉଁ କଥା କହୁଛନ୍ତି, ବିଜେପି ତାଙ୍କ ଭିତରେ କମ୍ପ୍ରମାଇଜ କଲା ନରେନ୍ଦ୍ର ମୋଦି ଆସିଲା ପରେ, ନିଜେ ପିସି ସଭାପତି କହୁଥିଲେ। କିନ୍ତୁ କଂଗ୍ରେସ ଯେ ଏଠି ଲଢ଼ିବ, ଏଇ ଭିତ୍ତିଭୂମି, ଏଇ ବ୍ୟବସ୍ଥା ବା ଏଇ ଆତ୍ମବିଶ୍ୱାସ କଂଗ୍ରେସ ଲୋକ ଭିତରେ ହେବା ଦରକାର, ଲୋକ ଭିତରେ ହେବା ଦରକାର। ଏବଂ ଏଇଭଳିଆ ଘଟଣା ଯଦି ହୁଏ, ନବ ଦାସଙ୍କ ଘଟଣା,
ଓକେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ପାଖରେ ଓକେ, ଆପଣଙ୍କ ପାଖରେ ବ୍ୟାକଅପ୍ କ'ଣ ରହିଛି?
ଧାରଣା ବଦଳିଯିବ।
ୱିନିଂ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କିଭଳି ଭାବରେ ଦଳ ଛାଡ଼ି ଦେଉଛନ୍ତି, କିଭଳି ଆଣିବେ, ସେ ଦିଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଭାବିବା ଦରକାର। ଯୋଉ ତୁଙ୍ଗ ନେତାମାନେ ଦଳ ଛାଡୁଛନ୍ତି, ଆପଣ ସେମିତି କିଛି ପ୍ଲାନିଂ କରାଯାଉଛି କି ଆପଣଙ୍କ ଦଳ ପକ୍ଷରୁ, ଯୋଉ ଯେମିତି ତୁଙ୍ଗ ନେତାମାନେ, ୱିନିଂ କ୍ୟାଣ୍ଡିଡେଟ୍ ମାନେ ଦଳ ଛାଡୁଛନ୍ତି, ସେମିତି ଆଣିବାକୁ ଆପଣଙ୍କ ଦଳ ଯୋଜନା ପ୍ରସ୍ତୁତ କରିଛି କି?
ଆପଣ ଦେଖନ୍ତୁ, ଇଏ ଗୋଟେ ହେଉଛି ପଲିଟିକାଲ ସିକ୍ରେଟ୍, ଯେଉଁଟାକି ମୁଁ ଏଠି ଗଣମାଧ୍ୟମ ସମ୍ମୁଖରେ କହିବା ଠିକ୍ ହେବନି। ଆମେ ମଧ୍ୟ ଆମ କାର୍ଯ୍ୟ ଖୁବ୍ କମ୍ ଦିନ ଭିତରେ ଆପଣ ମଧ୍ୟ ଜାଣିପାରିବେ, ନବ ଦାସଙ୍କ ଠାରୁ ଆହୁରି ଯୋଗ୍ୟ ଲୋକଙ୍କୁ ଅନ୍ୟ ଦଳରୁ, ସେ ବିଜେଡି ହେଇପାରେ, ବିଜେପି ହେଇପାରେ, ଇଏ ଆମେ ବି ଆମର ବି ରଣକୌଶଳ ଅଛି।
ତାହେଲେ ନିର୍ବାଚନ ପୂର୍ବରୁ backup ପୁରା ready କଂଗ୍ରେସର।
ଆମର ବି ଆପଣ ଦେଖିବେ, ଆମ କତିରେ ବି ଲାଇନରେ ଅଛନ୍ତି ବିଜେଡି ବିଜେପିର ଲୋକ। ଆପଣ ଖୁବ୍ ଶୀଘ୍ର ଦେଖିବେ, ୱିଦିନ୍ 5 ଡେଜ୍। ମୁଁ ଭାବୁଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଆମେ ବି କିଛି ଶୋ କରିବୁ, ଯାହା ଯେଉଁଟାକି ଲୋକଙ୍କ ନବ ଦାସଙ୍କ ଚର୍ଚ୍ଚା ବନ୍ଦ ହେଇଯିବ, ସେ ଚର୍ଚ୍ଚା ଆରମ୍ଭ ହେଇଯିବ।
ଆଜ୍ଞା, କିନ୍ତୁ ଯୋଗେଶ ସିଂ ଏବଂ ପ୍ରକାଶ ବେହେରାଙ୍କ ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେମାନେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ମଧ୍ୟ ରାଜନୈତିକ ହଟଚମଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରକୃତରେ ବର୍ତ୍ତମାନ ପିସିସି ସଭାପତିଙ୍କର ଗୋଟେ ଗୁରୁ ଦାୟିତ୍ୱ ନାହିଁ କି, ଯେଉଁ ନେତାମାନେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି, ସମସ୍ତ ଗୋଟେ ଏକଜୁଟ ହେବା, କିଭଳି ଦଳକୁ ସଂଗଠନକୁ ଆଗକୁ ବଢ଼ାଇବା, 2019ରେ କିଭଳି ଅଧିକ ସିଟ୍ ଆଣିବା? ବର୍ତ୍ତମାନ ସମସ୍ତେ ରାହୁଲ ଗାନ୍ଧୀ ଆସିବେ, ସେହି ପରିପ୍ରେକ୍ଷୀରେ ସମସ୍ତେ ଗୋଟେ ଏକଜୁଟ ହେବାର ଆବଶ୍ୟକତା ରହିଛି, ଆପଣ ଭାବୁନାହାନ୍ତି କି? ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ରେସ୍ରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ମନା ଯାଇପାରିବ, ବୁଝାଯାଇପାରିବ, ସେମାନେ କିଭଳି କଂଗ୍ରେସରେ ରହିବେ, ଆଗକୁ କଂଗ୍ରେସ ଟିକେଟରେ ଲଢ଼ିବେ?
ଆଜ୍ଞା ଦେଖନ୍ତୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜଣେ ଅତ୍ୟନ୍ତ ବରିଷ୍ଠ ଆଉ ମାନେ ଯାହାକୁ ଚିନ୍ତାଶୀଳ ବ୍ୟକ୍ତିତ୍ୱ। ତାଙ୍କୁ ପରାମର୍ଶ ଦେବାର ଆମର ଇଏ ଭିତରୁ ବାହାରେ। ସିଏ ଅତ୍ୟନ୍ତ ଅନେକ କଥା ଚିନ୍ତା କରନ୍ତି, ତାଙ୍କର ଭିଜନ ଅଛି ଆଉ ସିଏ ସେ କଥାକୁ ଚିନ୍ତା କରିକି କାର୍ଯ୍ୟକାରୀ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ, ଯେଉଁମାନେ କିଏ ଚାଲିଯିବ ନଯିବ, ସିଏ ଏ କଥା ବି ମଧ୍ୟ ଜାଣିଛନ୍ତି। କେଉଁଠି ସବୁ କଥାକୁ ନେଇକି ସିଏ ତାଙ୍କର ଟାର୍ଗେଟ ରଖିଛନ୍ତି, 2000 ଏଇ ଚଳିତ ବର୍ଷର ମେ ମାସରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଶାସନ କରିବ। ଏଥିପାଇଁ ଯାହା ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମ ସେ ସବୁ ହେଇଛି। ଆମେ ଯାହାକୁ ବର୍ତ୍ତମାନ ଗଣମାଧ୍ୟମରେ ଆପଣ ଦେଖୁଥିବେ, ଆମର ଯଦି ଇସ୍ତାହାରରୁ ଆପଣ ଜାଣିପାରିବେ, କଂଗ୍ରେସ ଯେଉଁ ଇସ୍ତାହାର ଦେଉଛି, ଆଗାମୀ ଦିନରେ ତାକୁ କିଭଳି ଭାବରେ ଫଳପ୍ରଦ କରିବ, କାର୍ଯ୍ୟକାରୀ କରିବ, ସେ ଉଦ୍ଦେଶ୍ୟ ନେଇକି ସେଥିପାଇଁ ଆମର କାର୍ଯ୍ୟକ୍ରମ
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯଦି ଦେଖିବା କି ହିନ୍ଦୀ ହାର୍ଟ ଲାଇନରେ ତିନୋଟି ଗଡ଼ ଜିତିଲା କଂଗ୍ରେସ ଏବଂ ତାକୁ ନେଇକି ଓଡ଼ିଶାରେ ମଧ୍ୟ କଂଗ୍ରେସର ମନୋବଳ ବଢିଲା। କିନ୍ତୁ ଆପଣଙ୍କ ଦଳରେ ନେତାମାନେ କାହିଁକି ଦଳ ଛାଡୁଛନ୍ତି? କାହିଁକି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସେଇ ଦଳରେ ସାମିଲ ହେବାକୁ?
ଶୁଣନ୍ତୁ, କାହାର କୋଉଠି ବ୍ୟକ୍ତିଗତ ସ୍ୱାର୍ଥ ଥିବ, ତାକୁ ତ ଆମେ ବର୍ତ୍ତମାନ, ମୁଁ ସେଇଥିପାଇଁ କାହାରି ବ୍ୟକ୍ତିଗତ ସ୍ତରକୁ ଯିବା ପାଇଁ ଚାହୁଁନୁ। କିଏ ଭାବୁଛନ୍ତି ଯେ ନବୀନ ବାବୁଙ୍କର କୋଉ ଜ୍ୟୋତିଷ କହିଛି ନବୀନ ବାବୁଙ୍କର ମାର୍ଚ୍ଚ ମାସରେ ମାର୍କ ଅଛି, ତାଙ୍କର ରାଜାଧିରାଜ ଯୋଗ ଅଛି। ତେଣୁ କିଏ ବିଭିନ୍ନ ପ୍ରକାରର ଅଛନ୍ତି, କାହାର ଆଷ୍ଟ୍ରୋମାନିଆ ଅଛି, ତାକୁ ସିଏ ଧରିକି ଚାଲୁଛି। କେତେ ପ୍ରକାରର କିଏ ଭାବିଚିନ୍ତି, ସିଏ ଭାବୁଛନ୍ତି ଏଇଠି ଚାଲିଗଲେ ମୁଁ ଜିତିଯିବି। କିନ୍ତୁ ପରିସ୍ଥିତି କଂଗ୍ରେସ ଲୋକେ, ବିଶେଷ ଭାବରେ କଂଗ୍ରେସ କର୍ମୀମାନେ ମାଇଣ୍ଡ ମେକଅପ୍ କରିଛନ୍ତି, ଚଳିତ ବର୍ଷ ନିଶ୍ଚିତ ଭାବରେ କଂଗ୍ରେସକୁ ଶାସନ ଗାଦିରେ ଦେଖିବା ପାଇଁ ଚାହୁଁଛନ୍ତି।
ଠିକ ଅଛି। ତ ଦାସ, ଆପଣଙ୍କ ତ ଲମ୍ବା ଅଭିଜ୍ଞତା ରହିଛି। ଯଦି 2004ର ମୁଁ ଉଦାହରଣ ଦେବାକୁ ଚାହିଁବି, 2004ରେ ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା ରାଜନୈତିକ ହଟଚମଟ। ବିଜେଡିରୁ ଦେଖିବା କି ଅନେକ କର୍ମୀମାନେ ଯେତେବେଳେ ଦଳ ଛାଡ଼ିଥିଲେ ଏବଂ ଦଳ ଛାଡ଼ିବା ପରେ ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ ଏବଂ ଅନେକ ଦେଖିବା କି ଫେଲ୍ ମାରିଥିଲେ, ଦୁଇ ଜଣ ସକ୍ସେସ୍ ହୋଇଥିଲେ, ନଳିନୀ ମହାନ୍ତି ଏବଂ ନରସିଂହ ମିଶ୍ର, ଯଦି ଦୁଇ ଜଣଙ୍କ କଥା କହିବା। କିନ୍ତୁ ଏଇ ଯୋଉ ଦଳ ଛାଡ଼ିବା, ଯେଉଁମାନେ କି ସେମାନେ ରାଜନୀତିର ଥିଲେ ତୁଙ୍ଗ ନେତା, ଯେଉଁମାନଙ୍କୁ ନେଇକି ରାଜନୀତିକୁ କଳ୍ପନା କରାଯାଇପାରେ, ଏଇଠି ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ନେତାଙ୍କ ପାଖରେ କର୍ମୀ ଥାନ୍ତି ନା ଦଳ ପାଖରେ ରୁହନ୍ତି?
ନାଇଁ, ମୁଁ ପୁରା କହିଲି ଆଗରୁ, ସେ ଯାହା କହୁଛନ୍ତି, ଦଳ ପାଖରେ କର୍ମୀ ଥିଲେ ବା ଦଳ ସାଙ୍ଗରେ ଲୋକ ରହୁଥିଲେ। କିନ୍ତୁ ଦଳଟା ଯଦି ଦୁର୍ବଳ ହେଇକି ଯିବ ଏବଂ ଯେଉଁଠି ଯିଏ ରହିଲା ସେ ନେତାଟା ବଡ଼ ହେଇଯିବ, ତାହେଲେ ପରିସ୍ଥିତି ଓଡ଼ିଶାରେ ସେଇଭଳିଆ ପରିସ୍ଥିତି ଅନେକ ସ୍ଥାନରେ ମାନେ ସୃଷ୍ଟି କରିଛନ୍ତି। ଯେଉଁଠି ନବ ଦାସଙ୍କ କ୍ଷେତ୍ରରେ ମୁଁ କାହିଁକି କହୁଛି, ନବ ଦାସଙ୍କ କ୍ଷେତ୍ରରେ ସିଏ ଦଳ ଛାଡ଼ୁଛନ୍ତି ଏକଥା ମୁଁ ତ ଭାବୁଛି ସେଠିକି ଲୋକ ଜାଣିଥିଲେ। ମୁଁ ନିଜେ 4 ମାସ 5 ମାସ ତଳେ ସେଠି ଚିଟ୍ ଫଣ୍ଡ ଗୋଟେ ବଡ଼ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି। ସେଠି ଯେତେ ସାମ୍ବାଦିକ ଅଛନ୍ତି ଝାରସୁଗୁଡ଼ାରେ, ମୋତେ ହୋଟେଲରେ ଆମେ କଥାବାର୍ତ୍ତା ହେଉଥିଲୁ, ସେମାନେ ସମସ୍ତେ ମୋତେ କହିଥିଲେ ନବ ଦାସ ବିଜେଡ଼ିରେ ଯୋଗ ଦେବେ, ଇଏ ସିଦ୍ଧାନ୍ତ ହେଇଯାଇଛି, କାର୍ଯ୍ୟ ଚାଲିଛି। ରାଜ୍ୟ ପିସି ସଭାପତି ଯେ ନ ଜାଣିଥିଲେ ତା ନୁହଁ, ଜାଣିଥିବେ ନିଶ୍ଚୟ। ରାଜ୍ୟ ପିସି ସଭାପତି ତାପରେ ମଧ୍ୟ ସେଠିକି ଯାଇଛନ୍ତି, ତାଙ୍କ ସାଥିରେ ସଭା ବି କରିଛନ୍ତି।
ମୋର କଥା ହେଉଛି, ଏଇଟା ଜାଣିଲା ପରେ କ'ଣ ବିକଳ୍ପ ବ୍ୟବସ୍ଥା ସେ କରିଥିଲେ, କରିଛନ୍ତି ନା ନାହିଁ, ସେ କଥା କହୁନାହାନ୍ତି। ସେ ସେଇଭଳି ଭାବରେ ଯେମିତି କହିଲେ, ଆପଣ ଭଲ ପ୍ରଶ୍ନ କରିଛନ୍ତି ଯେ ଆପଣ ଯେଉଁଠି ଜାଣୁଛନ୍ତି, ଯେମିତି ଯୋଗେଶ ସିଂ ଯିବେ ସୁନ୍ଦରଗଡ଼ରେ, କ'ଣ ବିକଳ୍ପ ବ୍ୟବସ୍ଥା ଆପଣ କରିଛନ୍ତି ବା ତା ଦେହରେ କ'ଣ ଆଲୋଚନା କରିଛନ୍ତି, ସେ ଯାଇପାରିବ ନାହିଁ, ଗଲେ ମଧ୍ୟ ସେ ତା ପରିଣାମ ଭୋଗିବ, ଏଭଳି କିଛି ବ୍ୟବସ୍ଥା ସେଠି କରିଛନ୍ତି କି ନାହିଁ? ମୋର କହିବା କଥା ହେଉଛି, ଯଦି ସେ କଥା ଆପଣ ନ କରିପାରିବେ, ଆପଣ ଛାଡ଼ିଦେବେ, ଆପଣ ଭାବିବେ ଲୋକମାନେ ଉଠିବେ। କଥା ହେଇଛି, କଂଗ୍ରେସ ଗୋଟା ସ୍ୱଭାବ ଥିଲା, ସେଇ ଅବସ୍ଥା ଥିଲା କଂଗ୍ରେସର। କଂଗ୍ରେସର ଏବେ ସେଇ ଅବସ୍ଥା ନାହିଁ ଯେ ଲୋକମାନେ ସ୍ୱମୋଟ ଉଠିକି କଂଗ୍ରେସକୁ ରକ୍ଷା କରିବା ପାଇଁ ବାହାରିବେ। କାହିଁକିନା ଓଡ଼ିଶାରେ ଟ୍ରାଙ୍ଗୁଲାର କଣ୍ଟେଷ୍ଟକୁ ଆସିଯାଇଛି। ଯଦି ସିଧାସଳଖ କଣ୍ଟେଷ୍ଟ ହେଉଥାନ୍ତା, ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦିତା, ଯାହା ଛତିଶଗଡ଼ରେ ହେଉଥିଲା, ଛତିଶଗଡ଼ରେ ସିଧାସଳଖ ପ୍ରତିଦ୍ୱନ୍ଦିତା, ଯେଉଁମାନେ ବିଜେପିକି ଯିବେ ଯିବେ, ଆଉ ଯେଉଁମାନେ ବିଜେପିକି ନ ଯିବେ ସେ କଂଗ୍ରେସ ରହିବେ। ଆଉ ଯେଉଁମାନେ ସେ ସରକାରକୁ ଭାଙ୍ଗି ମାନେ ହଟେଇବାକୁ ଚାହୁଁଥିଲେ, ରମଣ ସିଂ ସରକାରକୁ ଏତେ ବର୍ଷ ରହିଲାଣି, ସେମାନେ ସମସ୍ତେ କଂଗ୍ରେସକୁ ଆସି ସମର୍ଥନ କଲେ। ସେଇ ସ୍ଥିତି ବା ମଧ୍ୟପ୍ରଦେଶରେ ମଧ୍ୟ ସେଇଟା, ଇଭେନ୍ ରାଜସ୍ଥାନରେ ମଧ୍ୟ ସେଇ ଅବସ୍ଥା। କିନ୍ତୁ ଓଡ଼ିଶାରେ ସେଇ ସ୍ଥିତି ନାହିଁ। ଓଡ଼ିଶାରେ ଗୋଟେ ଟ୍ରାଙ୍ଗୁଲାର ସିଚୁଏସନ୍ ଏବଂ ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟ ସବୁ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ଆଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆଙ୍କର ଅଛି। ଇଏ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ, ଏପରିକି ନିର୍ବାଚନ ହେଲା ପର୍ଯ୍ୟନ୍ତ ଦେଖିବେ ଇଏ ଗୋଟିଏ ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ମଧ୍ୟ ହେଉଛି।
କିନ୍ତୁ ଓକେ, ଆର ଭିତରେ ଶ୍ରୀଯୁକ୍ତ ଦାସ, ଆର ଭିତରେ ଦେଖିବାକୁ ମିଳିବ କି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଧରଣର ରାଜନୈତିକ ହଟଚମଟ ସୃଷ୍ଟି ହେବାର ସମ୍ଭାବନା ରହିଛି କି?
ସ୍କିମ୍ ହେଉଛି।
ଯୋଉ ପଶ୍ଚିମ ଓଡ଼ିଶାରେ ଦେଖିବା କି ବିଜୁ ଜନତା ଦଳର ସେତେ ଦବଦବା ନାହିଁ, ତାର ସେତିକି ଷ୍ଟ୍ରେନ୍ଥ ନଥିଲା ଏବଂ ଦୁର୍ବଳ ଥିଲା, ନବ ଦାସକୁ ମିଶାଇବା ଦ୍ୱାରା କି ଆଉ ମଧ୍ୟ ଯୋଉମାନେ ରେସ୍ରେ ଅଛନ୍ତି ତାଙ୍କୁ ମିଶାଇବା ଦ୍ୱାରା କୋଉଠି ନା କୋଉଠି ଦଳ ଗୋଟେ ଷ୍ଟ୍ରେନ୍ଥ ପାଇବ ଏବଂ ୱିନିଂ କ୍ୟାଣ୍ଡିଡେଟ୍ ତାକୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୋଉଠି ନା କୋଉଠି ଗୋଟେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳୁଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ଆକର୍ଷିତ ହେଉଛନ୍ତି ଏବଂ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ।
ଏକ୍ଜାକ୍ଟଲି, ମୁଁ ଭାବୁଛି ଲୋକମାନେ ଆମେ ସମସ୍ତେ ଧରି ନେଇଥିଲେ ଏବଂ ଗଲା ପଞ୍ଚାୟତ ଇଲେକ୍ସନ ମଧ୍ୟ ଯାହା ହେଇଥିଲା, ପଶ୍ଚିମ ଓଡ଼ିଶାରେ ବିଜେଡି ଯଥେଷ୍ଟ ଦୁର୍ବଳ ହେଇଯାଇଛି ଏକଥା ହେଉଥିଲା। ଏବଂ ଛତିଶଗଡ଼ରେ କଂଗ୍ରେସ ବିଜୟ ପରେ ସେ ଅନେକ ଲୋକ ଭାବୁଥିଲେ, ଯଦି ବିଜେପି ଯୋଉଠି ଦୁର୍ବଳ ହେବ, ସେଠି କଂଗ୍ରେସ ଆସିବ।
ଓକେ, ଠିକ ଅଛି, ମୋ ସମୟ ନାହିଁ, ଗୋଟେ ମିନିଟ୍ ସମୟ ଅଛି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ଟୋଟାଲ ଗୋଟେ ମିନିଟରେ ଆପଣଙ୍କର ଆଜ୍ଞା, ଆପଣଙ୍କ ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ।
କଂଗ୍ରେସ ଆସିବ। କିନ୍ତୁ ବର୍ତ୍ତମାନ ସିଚୁଏସନ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି।
ପ୍ରକୃତରେ ଆଗାମୀ ଆଗକୁ ନିର୍ବାଚନ ଆସୁଛି ଏବଂ ଏଇ ଯୋଉ ଦଳ ବଦଳ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆପଣଙ୍କ ଦଳରୁ ନେତାମାନେ ଛାଡୁଛନ୍ତି, ଆକୁ ପରେ କିଭଳି ରୋକ ଲଗାଯାଇ ପାରିବ? ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି 25ରେ, ମୋଟାମୋଟି କଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି? ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଣ ରଣନୀତି ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ ଆପଣଙ୍କ ଦଳରୁ ନେତାମାନେ ଛାଡ଼ିବେନି, ବରଂ ଅନ୍ୟ ଦଳରୁ ନେତାମାନେ ଆସି ଆପଣଙ୍କ ଦଳରେ ସାମିଲ ହେବେ?
ଖୁବ୍ ଶୀଘ୍ର ଆପଣ ଦେଖିବେ, ରାହୁଲଜୀ ଆସିବା ପୂର୍ବରୁ ଅନ୍ୟ ଦଳରୁ ନେତାମାନେ ଆସିବେ। ଆପଣମାନେ ଗଣମାଧ୍ୟମ ସେ କଥା ଜାଣିବେ। ଏ କଥା ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ତାପରେ ଜାଣିବେ, ଲୋକେ ଭୁଲିଯିବେ ନବ ଦାସ କଂଗ୍ରେସରେ ଥିଲେ ବୋଲି। ଏ କଥା ବି ଲୋକେ ଭୁଲିଯିବେ, କାରଣ people's memory is very short. ତେଣୁ କାଲି ସକାଳେ ଯେତେବେଳେ ଆମ ପାଖରେ ଆସିକି ସେଇ ଦଳରୁ, ବିଜେଡି ଦଳ ହଉ, ବିଜେପି ଦଳରୁ ଲୋକ ଆସି ପହଞ୍ଚିବେ, ତାଙ୍କଠାରୁ ଆହୁରି ଯୋଗ୍ୟ ଲୋକ, ତାପରେ ଲୋକେ ଭୁଲିଯିବେ ଇଏ ଗୋଟେ ଥିଲା ସେ କଥା।
ନିଶ୍ଚିତ ଭାବରେ ଜାନୁଆରୀ ଆଜ୍ଞା, ନିଶ୍ଚୟ।
ଇତିହାସ ହେଇଯିବ ଆଉ କଣ।
ଜାନୁଆରୀ ଆରମ୍ଭରୁ ଦଳ ବଦଳ ପ୍ରକ୍ରିୟା ତ ଆରମ୍ଭ ହେଇଗଲାଣି ଏବଂ ଜାନୁଆରୀ ଶେଷକୁ ହିଁ, ଏଣ୍ଡକୁ ହିଁ ଅପେକ୍ଷା କରିବାକୁ ପଡିବ ଏବଂ ଦେଖିବାର ବାକି ରହିଲା କଂଗ୍ରେସ ତାକୁ କେମିତି ମୁକାବିଲା କରୁଛି ଏବଂ କଣ ସବୁ ଷ୍ଟ୍ରାଟେଜି ଆପଣାଉଛି କଂଗ୍ରେସ ଏବଂ ବ୍ୟାକଅପ୍ ବର୍ତ୍ତମାନ କଣ ରହିଛି କଂଗ୍ରେସ ପାଖରେ। ଯଦି କଂଗ୍ରେସର ତୁଙ୍ଗ ନେତାମାନେ ଦଳ ଛାଡୁଛନ୍ତି, କଂଗ୍ରେସ ପାଖରେ ସେତିକି ବ୍ୟାକଅପ୍ ରହିଛି କି, ଯୋଉମାନେ କି ଦଳର ତୁଙ୍ଗ, ଅନ୍ୟ ଦଳର ତୁଙ୍ଗ ନେତା କଂଗ୍ରେସରେ ସାମିଲ ହେବେ? ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ରବି ଦାସ, ଆପଣ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।